ଜହ୍ନ ଆଲୁଅ ଆଉ ବେଶ୍ୟା ପ୍ରଣୟର ସ୍ଥିରତା ଥାଇପାରେ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
କ'ଣ କହିଲୁ? ମୁଁ ମଦୁଆ, ଚରିତ୍ରହୀନ, ମୋ କଥାରେ ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ପଶି ଶପଥ ବି କଲ, ମୁଁ ମଦ ପିଇବିନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ଧର୍ମ ଅଦାଲତ ପାଖରେ ମୁଁ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲା ବଡ଼ ପଣ୍ଡା ଗୋଟେ ଭାଗବତ ପ୍ରେମୀ ନିର୍ଦ୍ଦୋଷ ମଣିଷ। କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି? ମୁଁ ତୋତେ ବେଦିରେ ବସିକି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ, ମୁଁ ତ, ନାଇଁ, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ? ତମେ କି ସ୍ୱାମୀ?
ଭଲ।
ଯୋଉ ସ୍ୱାମୀ ହରିନାମ ତୁଣ୍ଡରେ ଧରି ବେଶ୍ୟାମାନଙ୍କ ସହିତ ରାତି କଟାଏ, ତୁଳସୀ ମାଳ ବେକରେ ପକେଇ ମଦ ଟାଙ୍କିରେ ବୁଡ଼ି ରହେ, ସେ କି ସ୍ୱାମୀ?
ମୀରା,
କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ?